ହ୍ୟାଲୋ ଭାଇମାନେ, ନମସ୍କାର। ଆମର କଳାହାଣ୍ଡିଆ ବ୍ଲକରେ ତ ଭାଇମାନେ, ଆଜି ଦେଖୁଛ ତ ସେ ସବୁ ଲାଟ୍ ଫାଟ୍ ନେଇକରି କେନ୍ ଜାଗାକେ ଆମେ ଆସିଯାଇଛୁ। ଆପଣ ତ ଜାଣୁଥିବ କି ଆମର ଘର ପାଖେ ଗୋଟେ ଖଜୁର ଗଛ ଅଛେ, ସେଥିର୍ଲାଗି ଆମେ ଆସିଗଲୁ ନେ। ଏଇ ତ ଦେଖିପାରୁଥିବେ ଆମର ଗାଁରେ ପିଲାମାନେ କେନ୍ତା ଖଜୁର ବେଟୁଛନ୍, ବହୁତ ବଢ଼ିଆ ଖଜୁର ବେଟୁଛନ୍। ଏବେ ସବୁ ଜମି ବି ଆକା ପୁଡ଼ା କରିଦେଇଛନ୍। ତ ନେଇ ତ ଅଲଗା ବର୍ଷ ମାନକେ ଏଇଟା ସେ ଜଲାଜୁଲି ଆକା ଉକି ନେଇ କରିଥାଏ, ଏଥିର୍ଲାଗି ପୁରା ଆମେ ଯେତ୍କି ଖଜୁର ଥିଲା ସବୁ ଭିତରେ ପଡ଼ିଯାଏ, ସେ ବେଟି ନେଇ ପାରୁ। ତ ଭାଇମାନେ, ଦେଖିପାରୁଥିବ, ଦେଖ କେତେ କେଡ଼େ ବଡ଼ ଲାଇଟ୍ ଆର୍ କେନ୍ତେ କରି ଖଜୁର ଝରା ହଉଛେ ଦେଖ। ଆପଣମାନେ ବି ଆପଣଙ୍କ ଗାଁରେ ଏନ୍ତା ଖଜୁର ଝାରୁଥିବେ ବି ଲାଗୁଛେ। ଆମେ ତ ଆମର ଗାଁରେ ତ ଏଇଟା ଯେନ୍ତା ଖଜୁର ଯେନ୍ତା ହେସି କି ନାଇଁ, ଆମେ ଡାଇରେକ୍ଟ ଆମର ଘର ପାଖେ ତ ଅଛେ ଭାଇମାନେ, ଆମେ ସିଧା ଲାଟ୍ ଧରିକିରି ଆସୁ ଆର୍ ଝାରସୁ। ଯେତେ ମୋର ଭାଇ ବନ୍ଧୁ ମାନେ ଅଛନ୍, ସମସ୍ତେ ବି ଆସି ଯାଏସନ୍। ଏବେ ଦେଖବ, ଏବେ ଏତ୍କି ଲୋକ ଦିଶୁଛନ୍, ଆର୍ ଟିକେ ଗଲେ ଦେଖବ କେତେ ଲୋକ ଦିଶବେ ଦେଖ। ତ ଭାଇମାନେ, ଦେଖୁଥିବ କେତେ ଅଟେ ଧରଲେନେ ଖଜୁର, ଆର୍ ଏବେ ଖାଇ ଖାଇକିରି ବି ଆର୍ ଖଜୁର ଝାରୁଛନ୍। କାଁ ହେଲା କି ଦୁଇ ତିନିଟା ଗଛେ ପୁରା ବଢ଼ିଆ ହେଇକିରି ଖଜୁର ହେଇଛେ କି ନାଇଁ, ମାନେ ଭୁଲି ନାଇଁ ପାରବାର୍ ଖଜୁରକେ, ହେଥିର୍ ଲାଗି ଦେଖ କେତେ ଅଣ୍ଟେ ଅଣ୍ଟେ ଧରିଛନ୍ ଆର୍ ବି ବେଟୁଛନ୍।
ତୋଟା ଦେଖୁଁ କେତେ ଖେଲା ଯେ। ହଇ ହଇ ହଇ, ବନେ ହେଇଛେ।
ତ ଭାଇମାନେ, ଯେତେବେଲେ ଆପଣମାନେ ଯଦି ଖଜୁର ଯଦି ଝାରୁଥିବେ ତ ପିଲା ଛୁଆମାନକେ ପାଖକେ ନାଇଁ ନେବେ। କାଁ ହେଲା କି ଭାଇମାନେ ଦେଖ, ଆମେ ଯେତେବେଲେ ଯାଇସୁଁ ଖଜୁର ଖାଇ ଆର୍ ଖଜୁର ଝାରି ଯାଇସୁଁ, ହେତେବେଲେ ପଥର ମାରିଥିସୁଁ, ତ ସେ ପଥର ଦେଇକିରି କାଁଟା କି ସେ ଖଜୁର ଗଛ ଉପରେ ଲଟକି ଥିସି।
ଖୁବରି ଖା ଅଲଜସି।
ଯିମୁ ହୋ ଏବେ।
ଏ ପକାନ ସିସି ହେନେ। ଏ କପୁ ଭାଗସି।
ଏତେ।
ଦେଖଲ ଭାଇମାନେ, କେଡ଼େ ବଡ଼ ପଖାନ ଗୋଟେ ଆସିକରି ପଡ଼ିଗଲା। ଖଜୁର ଯେତେବେଳେ ଝାରୁଥିଲେ ସେ ଉପରେ ଥିଲା କି ହେଥିଲାଗି ପିଲା ଛୁଆମାନକେ ଟିକେ ସତର୍କ ରଖିଥିବ କି ଯେତେବେଳେ ଖଜୁର ବେଟି ଯିବେ କି ଖାଇଯିବେ, ହେତେବେଳେ ଯଦି କିଏ ଯଦି ଝାରୁଥିବା ବୋଲେ ସେ ପାଖକେ ଯାଇକରି ଠିଆ ନାଇଁ ହେବେ। କାହିଁଥିଲେ କି ଠିଆ ହେଇକି ଯଦି ଖଜୁର ବେଟଲେ ସେ ପଖାନ ଆସିକରି ମୁଡ଼େ ପଡ଼ିଯିବା ଆର୍ ଡକ୍ଟରଖାନା ବି ଯାଇପାରନ୍। ତ ଭାଇମାନେ, ଆପଣମାନକେ ଯଦି ଆମର ଇ ଖଜୁର ଝରା ଭିଡିଓ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଭାଇମାନେ, ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ତ ଆର୍ ଏନ୍ତା ଆପଣଙ୍କର ଲାଗି ଆର୍ ବଢ଼ିଆ ବଢ଼ିଆ ଭିଡିଓ ଆନମି। ତ ଠିକ୍ ଅଛେ ଭାଇମାନେ, ମୁଇଁ ରହୁଛେ, କାଁ ହେଲା କି ଏବେ ମୋର୍ ଜଷ୍ଟ ଟିକେ କାମ ଅଛେ। ଆର୍ ଥରେ ବିଦା, ଆର୍ ଥରେ ଭେଟମା। ଜୟ ହିନ୍ଦ, ଜିନ୍ଦାବାଦ, ଜୟ କଳାହାଣ୍ଡି।